ସେୟା ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ସେୟା ଯିଏ ଆପଣଙ୍କୁ କେବେ ବି ଶୁଆଇ ଦିଏ ନାହିଁ। ହଁ ଆଜ୍ଞା, ଆମେ ଏମିତି କିଛି କହିବାର କାରଣ ଏ ଦୃଶ୍ୟ ଦେଖିଲେ ଆପଣ ବୁଝିପାରିବେ। ପିଲାଟି ଦିନରୁ ଆଶା ଥିଲା ଦିନେ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖାହେବେ। ଅନେକ ଥର ମନରେ ଭାବିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସାକ୍ଷାତ କରିବେ ଆଉ ତାଙ୍କ ସହ ଆଲୋଚନା କରିବେ। ହେଲେ ଏତେ ଶୀଘ୍ର ଯେ ସେହି ଲକ୍ଷ୍ୟ ପୂରଣ ହୋଇଯିବ, ତାକୁ ସେ କେବେ ବି କଳ୍ପନା କରିପାରିନଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ ବ୍ରହ୍ମପୁର ନବମ ଶ୍ରେଣୀର ଛାତ୍ରୀ ବୃନ୍ଦାରାଣୀ ପଣ୍ଡାଙ୍କ କଥା। ଇଏ ହେଉଛନ୍ତି ବୃନ୍ଦାରାଣୀ, ଯିଏ ଏବେ ବିଶ୍ୱରେ ଚହଳ ସୃଷ୍ଟି କରିଛନ୍ତି। ପରୀକ୍ଷା ପେ ଚର୍ଚ୍ଚା ଓ ବୀର ଗାଥା ଭଳି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ଚମକିଛନ୍ତି ବ୍ରହ୍ମପୁରର ଛାତ୍ରୀ।
ମୋ ନାଁ ହେଉଛି ବୃନ୍ଦାରାଣୀ ପଣ୍ଡା। ମୁଁ କ୍ଲାସ ନାଇନ୍ଥର ଛାତ୍ରୀ। ମୁଁ କେସି ପବ୍ଲିକ ସ୍କୁଲରେ ପଢୁଛି। ଫାର୍ଷ୍ଟରେ ମୁଁ ପରୀକ୍ଷା ପେ ଚର୍ଚ୍ଚାରେ ଯାଇଥିଲି। ଜାନୁଆରୀ 19 ତାରିଖରେ ଆମେ ଫ୍ଲାଇଟରେ ଯାଇଥିଲୁ ଆଉ 22 ତାରିଖ, ଜାନୁଆରୀ 22 ତାରିଖରେ ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିଥିଲୁ। ଆମେ ପ୍ରତି ଷ୍ଟେଟରୁ, ପ୍ରତି ୟୁନିୟନ ଟେରିଟୋରୀରୁ ଜଣେ ଜଣେ ପିଲା ଆମେ ଯାଇଥିଲୁ ଓ ପ୍ରଧାନମନ୍ତ୍ରୀଙ୍କୁ ଆମ ଏକ୍ସାମ ଟାଇମରେ ଯୋଉ ଷ୍ଟ୍ରେସ୍ ହଉଛି, ଏକ୍ସାମ ଟାଇମରେ ଆମେ ପିୟର ପ୍ରେସର, ଫ୍ୟାମିଲି ପ୍ରେସର ଯୋଉ ଆମେ ଫେସ୍ କରୁଛୁ, ଆଉ ଯୋଉ ଆମକୁ ମାର୍କ ଆଣିବା ପାଇଁ ବେଶୀ ମାନେ ପ୍ରେସର କରାଯାଉଛି, ଆଉ ଆମେ ହବିଜ ଆଉ ଆମ ଷ୍ଟଡିଜକୁ କେମିତି ବାଲାନ୍ସ କରିବୁ, ଏ ସବୁ ଅନ୍ୟାନ୍ୟ ବିଷୟରେ ଆମେ କ୍ୱେଶ୍ଚନ୍ସ ପଚାରିଥିଲୁ। ଆମ ପ୍ରୋବ୍ଲେମ ସବୁ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିଥିଲୁ ଓ ସେ ଆମକୁ ସମାଧାନ ଦେଇଥିଲେ।
ପ୍ରତ୍ୟେକ ବର୍ଷ ପରୀକ୍ଷା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପକ୍ଷରୁ ଆୟୋଜିତ ହେଉଥିବା ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଓଡ଼ିଶାରୁ ଜଣେ ମାତ୍ର ଛାତ୍ରୀ ଭାବରେ ବୃନ୍ଦା ରାଣୀ ଯୋଗ ଦେଇଥିବା ବେଳେ ଏହି ଅବସରରେ ଅନ୍ୟ ବିଦ୍ୟାର୍ଥୀଙ୍କ ସହିତ ବୃନ୍ଦା ପ୍ରାୟ 3 ଘଣ୍ଟା ଧରି ପ୍ରଧାନମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗଦେବା ସହ ଆଲୋଚନା କରିବାର ସୁଯୋଗ ପାଇଥିଲେ।
ଏହା ଦ୍ୱାରା ଆମେ ସେଲ୍ଫ ଆୱେର ବି ହେଇଯିବା କି ଆମେ କୋଉଠି ଟାଇମଟା ୱେଷ୍ଟ କରିଦଉଛୁ, ଯୋଉଟା ଆମେ ମାନେ ଇମ୍ପୋର୍ଟାଣ୍ଟ କାମ କରିକି ନିଜକୁ ପ୍ରଡକ୍ଟିଭ ବନେଇ ପାରିବା। ଆହୁରି ବି ସାର୍ ନିଜ ଲାଇଫରୁ ବି ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିଥିଲେ। ଲାଇକ୍ ଗୋଟେ ଟ୍ରେନରେ ସାର୍ ଗୋଟେ ଟ୍ରେନର ଦୃଶ୍ୟଟି ସାର୍ ଏକ୍ସପ୍ଲେନ କରିଥିଲେ ଯେ ଟ୍ରେନରେ ଦୁଇ ଜଣ ଯାଉଥିଲେ, ଜଣେ କବି ଥିଲା ଆଉ ଜଣେ ଏମିତି ଯାତ୍ରୀଟିଏ ଗୋଟେ ଥିଲା। ଦି ଜଣ ଆମେ ଯେମିତି ଦୁଇଟା ଯାତ୍ରୀ ବସିଲେ କଥା ହଉଛୁ, କଥାବାର୍ତ୍ତା ହଉଛୁ, ନିଜକୁ ମାନେ ପରିଚୟ କରୁଛୁ, ଜାଣୁଛୁ। ତ ଫାର୍ଷ୍ଟ ମାନେ ପ୍ରଥମ ଲୋକଟି କହିଲା ଯେ ନିଜ ପରିଚୟରେ ସେ କହିଲା ଯେ ମୁଁ ଗୋଟିଏ କବି। ତ ଦ୍ୱିତୀୟ ଲୋକଟି କହିଲା ଯେ ନା, ହେଲେ ମୁଁ ତ ଗୋଟେ କାଲୁଆ ଲୋକ, ମତେ କିଛି ଶୁଭୁନି। ତ ସେଇଟା ଗୋଟେ ଜୋକ୍ ଥିଲା, କାହିଁକି ନା ସାର୍ କହିଲେ କି ସାର୍ ଏ ଜୋକ୍ ଟା ଆମ ସମସ୍ତଙ୍କୁ କହିଥିଲେ। ସେ ଲୋକଟା ଏମିତି କହିଲା କାହିଁକି ନା ଯଦି ସେ ସାମ୍ନା ଲୋକଟା କବି ହେଲେ ସେ ତାର କବିତା ସବୁ ଶୁଣେଇ ଶୁଣେଇକିରି ପୁରା ଟ୍ରେନରେ ରାସ୍ତା ସାରା ମାନେ ବୋର କରିଦବ ସେ ସାମ୍ନା ସେକେଣ୍ଡ ଲୋକଟାକୁ। ତ ସେ ସେଥିପାଇଁ ସେ କହିଦେଲା ଯେ ମତେ କିଛି ଶୁଭା ଯାଉନି ବୋଲି। ତ ଏମିତି ଆମେ ବହୁତ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଥିଲା।
ଦର୍ଶକ ବନ୍ଧୁ, ଏପରିକି ବୃନ୍ଦାଙ୍କ ପରୀକ୍ଷା ନେଇ ସମୟ ପରିଚାଳନାରେ ରହୁଥିବା ସମସ୍ୟା ଓ ତାହାର ସମାଧାନ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ସହିତ କଥା ହେବାର ସୁଯୋଗ ପାଇଥିବାରୁ ବୃନ୍ଦା ନିଜକୁ ଗର୍ବ ମନେ କରିଛନ୍ତି।
ଆକ୍ଚୁଆଲି ଆମେ ସମସ୍ତେ, ଆମେ ସବୁ ପିଲା ନିଜ ନିଜ ରିଜନ ହିସାବରେ ଆମେ ସାର୍ଙ୍କୁ ଗ୍ରିଟ୍ କରିଥିଲୁ। ଯେମିତି କି ପଞ୍ଜାବ ସତ ଶ୍ରୀ ଅକାଲ, ଆଉ ଯଦି କିଏ ମୁସଲିମ ଥିଲେ ସେ ତାଙ୍କ ଲାଙ୍ଗୁଏଜ, ତାଙ୍କର ହିସାବରେ କହୁଥିଲେ, ଆଉ ମୁଁ ଜୟ ଜଗନ୍ନାଥ କହିଥିଲି। ତ ସେଇଟାରୁ ସାର୍ ଜାଣିଲେ ଯେ, ସାର୍ କହିଲେ, "ଓଡ଼ିଶା ସେ?" ଜି ସାର୍।
କଣ ଯୋଉ ବୀର ଗାଥାରେ ସେଥିରେ କଣ ଥିଲା?
ବୀର ଗାଥାରେ ଥିମ୍ ଥିଲା ଯେ ଆମେ ଗ୍ୟାଲେଣ୍ଟ୍ରି ଆୱାର୍ଡ ୱିନର୍ସ ଆଉ ଫ୍ରିଡମ ଫାଇଟର୍ସଙ୍କ ବିଷୟରେ କିଛି ବି କଳାକୃତି କି ପ୍ରେଜେଣ୍ଟେସନ ଆମେ କରିବୁ। ତ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରିଜ ଥିଲା: poem, essay, paragraph writing, drawing, short video ବି ଆମେ ସୁଟ୍ କରିକି ପିଲାମାନେ ପଠେଇଛନ୍ତି। ମୁଁ ପେଣ୍ଟିଂରେ ଥିଲି ଆଉ ମୋ ପେଣ୍ଟିଂରେ ମୁଁ କିଙ୍ଗ ଖାରବେଳ ଆମ କଳିଙ୍ଗର, ଆଉ ପୃଥ୍ୱୀରାଜ ଚୌହାନ, ରାନୀ ଲକ୍ଷ୍ମୀବାଇ, ମଙ୍ଗଲ ପାଣ୍ଡେ, ବିର୍ସା ମୁଣ୍ଡା ଓ ଛତ୍ରପତି ଶିବାଜୀ ମହାରାଜଙ୍କୁ ଶୋ କରିଛି।
ବ୍ରହ୍ମପୁର ସହରର ଟାଟା ବେଞ୍ଚ ଛକ ନିକଟରେ ରହିଥିବା କେସି ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ହେଉଛନ୍ତି ବ୍ରିନ୍ଦା ରାଣୀ ପଣ୍ଡା। ବ୍ରିନ୍ଦା ଗତ କିଛିଦିନ ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଏକ ପ୍ରଶ୍ନର ଭିଡିଓ ବାର୍ତ୍ତା ରେକର୍ଡ କରି ପଠାଇଥିଲେ। ଏହାପରେ ସେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ପୁଣି ଦୁଇଥର ଅନଲାଇନ୍ ମାଧ୍ୟମରେ ବୈଠକ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଚୟନ ହୋଇଥିବା କହିଛନ୍ତି। ଏହାପରେ ବ୍ରିନ୍ଦା ଗତ 22 ତାରିଖରେ ଦେଶର ରାଜଧାନୀ ଦିଲ୍ଲୀରେ ପହଞ୍ଚିବା ପରେ ସେଠାରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାରା ଦେଶରୁ ଯୋଡ଼ି ହୋଇଥିଲେ ମୋଟ 37 ଜଣ ଛାତ୍ରଛାତ୍ରୀ। ଆଉ ତାଙ୍କ ଭିତରେ ସାମିଲ ଥିଲେ ଓଡ଼ିଶାର ଝିଅ ବିନ୍ଦ୍ରା, ଯାହାକି ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଦୁଇଟି ଗ୍ରୁପରେ ବିଭକ୍ତ ହୋଇଥିଲେ।
ଆମର ଗୋଟିଏ ଗ୍ରୁପ ଆକ୍ଟିଭିଟି ହେଇଥିଲା। ସେଇଥିରେ ଆମେ ବ୍ଲାକ୍ ବୋର୍ଡରେ ମୁଁ ଲେଖିଥିଲି, ସବୁ ପିଲାମାନେ ଆମେ ଲେଖିଥିଲୁ, ତାଇ ଭିତରୁ ମୁଁ ବି ଜଣେ। ମୁଁ ଲେଖିଥିଲି ଯେ time management, I was very poor at time management, but now it has become my friend. ତ ଏକ୍ସାମ ୱାରିୟର ବୁକ୍ ପଢିଲା ପରେ ମୁଁ କୋଉ ଜିନିଷରୁ ବେଶୀ ଇନ୍ସପାୟାର ହେଇଛି, ମାନେ କୋଉ ଜିନିଷରେ ମୁଁ ବେଶୀ ୱିକ୍ ଥିଲି, ଏବେ ମୁଁ ସେଇଟା ମୋ ଲାଇଫରେ ଆଗକୁ ଏଡପ୍ଟ କରିବାକୁ ଚାହୁଁଛି କିମ୍ବା ମୁଁ ଏବେ ଲାଇକ୍ ଏଡପ୍ଟ କରିସାରିଛି। ତ ସେଇଟା ଆମକୁ କହିବାର ଥିଲା ଆଉ ସେଇଟା ମୁଁ ଲେଖିଥିଲି। ଆଉ ଯେତେବେଳେ ସାର୍ ଆସିଥିଲେ, ସେ ଆମକୁ ପଚାରିଥିଲେ ଯେ ତମେ କଣ କହିବାକୁ ଚାହୁଁଛ, କଣ ଏକ୍ସପ୍ରେସ କରିବାକୁ ଚାହୁଁଛ, ତମେ ଏଇଟା ଲେଖିକି ତମେ ମତେ କଣ ଶୋ କରିବାକୁ ଚାହୁଁଛ? ତ ମୁଁ କହିଥିଲି କି ମୁଁ ଟାଇମ ମ୍ୟାନେଜମେଣ୍ଟ ଆଗେ କରିପାରିବାର ନାହିଁ, ଏବେ ମୁଁ କରିବି ବୋଲି ଭାବିଛି। ତ ସେ ବିଷୟରେ ମୁଁ ସାର୍ଙ୍କୁ ଆଡଭାଇସ ମାଗିଥିଲି ଯେ କେମିତି ସବୁ ଟାଇମ ମ୍ୟାନେଜମେଣ୍ଟ କରିକି ମୁଁ ନିଜକୁ ବେଶୀ ପ୍ରଡକ୍ଟିଭ ବନେଇ ପାରିବି।
ଦର୍ଶକ ବନ୍ଧୁ, ଗୋଟିଏ ଗ୍ରୁପରେ ବିନ୍ଦ୍ରା ରହିଥିବା ବେଳେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଏକ୍ଜାମ ୱାରିୟର୍ସ ପଢ଼ି କିଭଳି ଏହା ସହାୟକ ହୋଇଛି ବୋଲି ପଚାରିଥିଲେ। ଉତ୍ତରରେ ବ୍ରିନ୍ଦା ସଠିକ୍ ଉତ୍ତର ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଏକ୍ଜାମ ୱାରିୟର୍ସ ପୁସ୍ତକ ପଢ଼ିବା ପରେ ସମୟ ପରିଚାଳନା ଠିକ୍ ରହୁଛି। ବ୍ରିନ୍ଦାଙ୍କଠାରୁ ଉତ୍ତର ଶୁଣିବା ପରେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ବ୍ରିନ୍ଦାଙ୍କୁ ଅନେକ ପରାମର୍ଶ ଦେଇଛନ୍ତି।
ସାର୍ କହିଥିଲେ ଯେ ସେଡ୍ୟୁଲ ପ୍ରିପେୟାର କର, ପ୍ରତିଦିନ ରାତିରେ ଶୋଇବା ଆଗରୁ ଗୋଟିଏ ଲିଷ୍ଟ, ଗୋଟେ ପେପର ନିଅ, ସେଇଠି ଲେଖିଦିଅ ତମେ ପାଞ୍ଚ ଛଅଟା କାମ ଯୋଉ ତମେ ନେକ୍ସଟ ଡେ ଇମ୍ପୋର୍ଟାଣ୍ଟ କାମ ତମେ କରିବାକୁ ଚାହୁଁଛ। ତ ନେକ୍ସଟ ଡେ ତାପରେ ତମେ ରାତିରେ ଶୋଇବା ଆଗରୁ ଚେକ୍ କର ଯେ କୋଉ କାମ ତମେ କରିଲ, କୋଉ କାମ କରିପାରିଲ ନାହିଁ। ବୁଷ୍ଟ କରିବା ଆଉ ଆମେ ସ୍ୱଦେଶୀ ପ୍ରଡକ୍ଟକୁ ପ୍ରମୋଟ କରିବା, ମାନେ ଆମ ଦେଶର ପ୍ରଡକ୍ଟକୁ। ଆଉ ଆମେ କର୍ତ୍ତବ୍ୟ, ଆମେ ଆମ as a citizen, as a daughter ଆମେ କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ହେବା। ଏମିତି ଆହୁରି ବହୁତ କିଛି ସାର୍ କହିଛନ୍ତି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।